କରୋନା ମହାମାରୀ ସାରା ଦେଶକୁ କବଳିତ କରି ରଖିଛି। ଫଳରେ କାହାର ଚାଲିଯାଇଛି ବ୍ୟବସାୟ ତ ଆଉ କାହାର ଚାଲିଯାଇଛି ଜୀବିକା। ଏଥିରୁ ବାଦ ପଡ଼ିନାହିଁ ଜିମ୍ ବ୍ୟବସାୟ। 2020ରୁ 2021 ମଧ୍ୟରେ ମାତ୍ର ୫ରୁ ୬ ମାସ ଖୋଲିଛି ଜିମ୍। ଏବେ ଦ୍ୱିତୀୟ ଲହରରେ ଦୀର୍ଘ ଦିନ ଧରି ଜିମ୍ ବନ୍ଦ ରହିଥିବାରୁ ବହୁ କ୍ଷତି ସହୁଛନ୍ତି ଜିମ୍ ବ୍ୟବସାୟୀ। ଫଳରେ ଜିମ୍ ମାଲିକ ଏବଂ ଜିମ୍ କର୍ମଚାରୀଙ୍କ ଚିନ୍ତା ବଢ଼ିଛି। ଏ ହେଉଛି କଟକ ମହତାବ ରୋଡଠାରେ ଥିବା ଷ୍ଟାକର ଜିମ୍। ଦୀର୍ଘ ଦିନ ଧରି ଏହି ଜିମ୍ଟି କରୋନା ଯୋଗୁଁ ବନ୍ଦ ରହିଛି। ଜିମ୍ ଭିତରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ମେସିନ୍। ସେସବୁର ତଦାରଖ କିପରି କରିବେ, ତା ସହିତ ଜିମ୍ର ଘରଭଡ଼ା ସାଙ୍ଗକୁ ଟ୍ରେନରଙ୍କ ଦରମା ଓ ନିଜେ କିପରି ଚଳିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି ବ୍ୟବସାୟୀ। ଆଗକୁ ହେବାକୁ ଥିବା ଅନଲକ୍ ପ୍ରକ୍ରିୟାରେ ଯଦି ଜିମ୍କୁ ସାମିଲ କରାଯାଏ ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ଜିମ୍ ଖୋଲିବାକୁ ଅନୁମତି ଦିଆଯାଏ, ତାହେଲେ ଆମେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ପ୍ରୟାସ କରିବୁ ବୋଲି କହିଛନ୍ତି ଜିମ୍ ମାଲିକ।
ଜିମ୍ର ଅବସ୍ଥା ତ ବହୁତ ଶୋଚନୀୟ। ପୂର୍ବ ବର୍ଷରୁ 2020ରୁ ନେଇ 2021 ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତା ଦେହରେ ଆପଣଙ୍କର maximum to maximum 6 to 7 month ହିଁ ଓପେନ୍ ହେଇଛି ଜିମ୍। ତ ତା ଦ୍ୱାରା ତ ବହୁତ କିଛି ପ୍ରୋବ୍ଲେମ୍ର ସମ୍ମୁଖୀନ ଆମେ ହେଉଛୁ ଡେ ଟୁ ଡେ ଲାଇଫ୍ରେ। ବହୁତ କିଛି ପ୍ରୋବ୍ଲେମ୍ ରହୁଛି, ଭେରିଏସନ୍ ପ୍ରୋବ୍ଲେମ୍। ଯେମିତି ଆପଣ ଦେଖିବେ, ରେଣ୍ଟ ରହିଲା ଆପଣଙ୍କର, ତା ସହିତ ରହିଲା ଆପଣଙ୍କର ପିଲାମାନେ ଯେଉଁମାନେ ଅଛନ୍ତି ଟ୍ରେନର୍, ତାଙ୍କର ସାଲେରୀ ରହିଲା, ବୁଝିପାରିଲେ। ତାପରେ ଆଉ ଏତେ ଟଙ୍କା ଦେଇକି ଜିମ୍ଟି ଖୋଲା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଇକ୍ୱିପମେଣ୍ଟ ଅଛି, ତାର ମେସିନ୍ର ଅଏଲିଂ ହେଲା, ଆପଣଙ୍କର ମେଣ୍ଟେନାନ୍ସ ପାଇଁ ବହୁତ କିଛି ଖର୍ଚ୍ଚ ହେଉଛି। ଜିମ୍ ବନ୍ଦ ପଡ଼ିଗଲେ ତ ବହୁତ କିଛି ଅସୁବିଧାର ସମ୍ମୁଖୀନ ଆମେ ହେବୁ। ତାର ପୂର୍ବରୁ ମାସେ ଆଗରୁ ଲୋକ ଧୀରେ ଧୀରେ ଏଇ ଯେଉଁ ଶୋଚନୀୟ ଅବସ୍ଥା ହେଲାଣି ମାର୍କେଟରେ କରୋନାର, ତ ଧୀରେ ଧୀରେ ବହୁତ କମି ଯାଇଥିଲା, ପୁରା ବେପାର ନଥିଲା ଏଇ ମାସେ ପୂର୍ବରୁ। ଏଇଆ ଅନୁରୋଧ କରୁଛୁ, କିନ୍ତୁ ଖୋଲିଯାଉ, ଯାହା ଯେମିତି ହେଉଛି ଚାଲୁ, ଯାହା ଗାଇଡ଼ଲାଇନ୍ସ ଅନୁସାରେ ଆମେ ଚଲେଇବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ ଦୀର୍ଘ ଦିନ ଧରି ଜିମ୍ରୁ ଦୂରେଇ ରହିଥିବା ବଡି ବିଲ୍ଡରମାନେ ଶାରୀରିକ ଏବଂ ମାନସିକ ଭାବେ ଅସୁସ୍ଥ ଅନୁଭବ କଲେଣି। ବଡି ବିଲ୍ଡିଂ ସେମାନଙ୍କ ଜୀବନଚର୍ଯ୍ୟାର ଏକ ପ୍ରମୁଖ ଅଂଶ ପାଲଟିଥିବାରୁ କୋଭିଡ ଗାଇଡଲାଇନ୍ ଅନୁସାରେ ଜିମ୍ ଖୋଲିବାକୁ ସରକାର ଅନୁମତି ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
2020ରୁ 2021 ମାସରେ ମାତ୍ର 3ରୁ 4 ମାସ ଜିମ୍ ଓପନ୍ ହେଇଛି। ତ ଯଦି ଆମେ ୱାର୍କଆଉଟ୍ ନ କରୁଛେ ତ କମ୍ପ୍ଲିଟଲି ଅନଫିଟ୍। ଆଉ ଆପଣ ଦେଖନ୍ତୁ, ଫିଟ୍ ରହିବା ପାଇଁ କେତେ ବାହାରେ କ'ଣ କରିବେ? ଜିମ୍ରେ ଆପଣ ଆମକୁ ଗୋଟେ ଜାଗାରେ ସବୁ ଜିନିଷ ମିଳିଗଲା। ମାନେ ଆପଣ ଯେମିତିକି ଫିଟ୍ ରହିବା ପାଇଁ, ବଡି ବିଲ୍ଡିଂ ପାଇଁ ପ୍ରପର୍ ମେସିନାରୀ ଆମକୁ ଦରକାର, ଇକ୍ୱିପମେଣ୍ଟ ଗୁଡ଼ା ଦରକାର, ତ ସେଇଟା ଜିମ୍ରେ ହେଇପାରିବ। ଯଦି ସେମିତି କହିବେ କି ଫିଟନେସ୍ ପାଇଁ ବି ଲୋକ ଜିମ୍ ଆସନ୍ତି, ବଡି ବିଲ୍ଡିଂ ପାଇଁ ଆସନ୍ତି। କିନ୍ତୁ ଆମେ ଯେହେତୁ ପ୍ରଫେସନାଲ୍ ବଡି ବିଲ୍ଡର, ମାନେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ ଜଏନ୍ କରୁଛୁ, ତ ଆମକୁ ନିହାତି ଇକ୍ୱିପମେଣ୍ଟ ଦରକାର। ତ ସେଇଟା ଜିମ୍ରେ ହିଁ ଆମେ କରିପାରିବୁ। ତ ଏବେ ଜିମ୍ ତ ଏତେ ଦିନ ହେଲା ବନ୍ଦ ଅଛି, ତ ଆମେ ତେବେ କିଛି କରିପାରୁନୁ। ବହୁତ ପ୍ରକାର କମ୍ପିଟିସନ୍ ବି ଅଛି ଆଗକୁ, ତା ପାଇଁ ବି ପ୍ରିପାରେସନ୍ ହେଇପାରୁନି। ଜିମ୍ରେ ଯଦି ଜିମ୍ ପ୍ରପର୍ ଖୋଲି ହେବ, ଯଦି ଆମେ କିଛି ମାଲିକମାନେ ଯେଉଁ ଅଛନ୍ତି ତାଙ୍କୁ ବି ଯଦି କିଛି ଗାଇଡ଼ଲାଇନ୍ସ ଦିଆଯିବ, ତ ସେ ପ୍ରପର୍ ସାନିଟାଇଜ୍ କରିବେ, ବ୍ୟାଚ୍ ବାଇ ବ୍ୟାଚ୍ କରିକି ସେଇଟା ଜିମ୍ ଖୋଲିପାରିବେ।
Bureau report, Odisha Reporter.